ବହୁତ ସପୋର୍ଟ କରନ୍ତି। ଆଜିକା ଡେଟ୍ରେ ଯଦି ସବୁଠୁ ସପୋର୍ଟିଭ ହଜବାଣ୍ଡ କାହାକୁ କୁହାଯିବ, ତାହେଲେ ସେ ହେଲେ ମିଷ୍ଟର ଅମିୟ ପ୍ରସାଦ ମହାପାତ୍ର। ତ ଏବେ ତ କ୍ୟାମେରାରେ ସେଇ ସବୁ ଯୋଉ କଥା ଗୁଡାକ ଯାହା ପୁରା ପର୍ଟିକୁଲାର ଶୁଣିବା ପାଇଁ ପଡେ, କହି ତ ପାରିବିନି।
ଆମକୁ ବାଧିଛି କୋଉଟା?
ବହୁତ କଥା ବହୁତ ବହୁତ ବାଧିଛି। ଯୋଉ ମାନେ କଥା ଗୁଡା କି କହି ହବନି, ବହୁତ କଷ୍ଟ ହେଇଛି ସେଇ ସବୁ ଜିନିଷ। ଲାଜ ନାହିଁ, ସରମ ନାହିଁ, ଆଉ ପେଟ ଦେଖେଇକି ନାଚୁଛି। ଅବଭିୟସଲି ଜଣେ ଶାଢୀ ପିନ୍ଧିଲା ପରେ ଯେତେବେଳେ ସେ ପିନ୍ ଅପ୍ କରୁଛି, ତ ଟିକେ କୋଉଠି ନା କୋଉଠି ସେଇ ଜିନିଷଟା ଦେଖାଯାଏ। ବଟ୍ ସେଇଟାକୁ ସେମାନେ ବହୁତ ଅଲଗା ୱେରେ ନେଇଥିଲେ। ଉର୍ଦଣ୍ଡିଟା।
ଏ ଯୋଉ ପ୍ରସେସନ ଆସିଲେ।
ପ୍ରସେସନ ଆସିଲେ ବା ବାହାଘରକୁ ଝିଅ ବାହାଘର ହେଲା, ତେଣୁ ଆଗେ ଏଇ ମିରର ସାମ୍ନାରେ ଦି ନାଚିଦେବି, ଷ୍ଟେପ୍ ଜାଣିଥାଏ ନ ଜାଣିଥାଏ ନାଚିଦେବି। ଯେବେ ଷ୍ଟାର୍ଟ କରିଥିଲି, ସେ କହିଲେ, କଣ ଘରର ଭାତ ଡାଲି ବସିକି ହେଗୁଡା ଦେଖଉଛୁ, ଏଗୁଡାକ କଣ ମିଳିବ? ଲୋକ କହିବେ ଆଙ୍କର ଏଇଟା ତରକାରୀ ହେଇଥିଲା, କଣ ହେଇଥିଲା କଣ ନାହିଁ। ଲୋକମାନେ ସେସବୁ ଗ୍ରହଣ କରିବେ, ଏସବୁ କଣ? ମୁଁ କହିଲି, ବ୍ଲଗ ମାନେ ମୁଁ ବି ଜାଣିନି, ବାକି ମୁଁ 10 ମିନିଟର ପୁରା ଗପି ବି ଛାଡ଼ିବି। 10 ମିନିଟର ଗପି, ଏଡିଟ୍ ବି ଜାଣିନି କେମିତି କଟ୍ କରାହବ, କେମିତି କଣ ହବ। 10 ମିନିଟର କଣ୍ଟିନ୍ୟୁସଲି ଭିଡିଓ ଅନ୍ କରି ଗପିବି, ସେ ଡାଇରେକ୍ଟ ପୋଷ୍ଟ କରିଦେବି। ଯେତେବେଳେ ମୋର ଭିଡିଓଟା 15 ଦିନ ଭିତରେ ଭାଇରାଲ ହେଲା, ତାପରେ ମୋର ଜଣେ ଦିଅର ହେବେ ମଳାଶ୍ରମଙ୍କ ପୁଅ, ସିଏ ମୋ ପାଇଁ ସବୁ ସୁବିଧା କରିଦେଇଥିଲେ। ଆଉ ମୁଁ ଫାଷ୍ଟ ପେମେଣ୍ଟ ପାଇଲା ପରେ ସେବେଠାରୁ ସ୍ୱାମୀଙ୍କ ମୁହଁ ବନ୍ଦ ହେଇଗଲା। ମୋ ସ୍ୱାମୀ ହୁଅନ୍ତୁ, ଆଗେ ପଚରାଯାଏ, ଲିଜାକୁ ପଚାର ସିଏ କଣ କହୁଛି। ଆଉ ମୁଁ ଯୋଉଟା ଦିଏ ସେଇଟା ହିଁ ମୋ ଘରର ଫାଇନାଲ ନିଷ୍ପତ୍ତି। ତା ଉପରେ କେହି ବି ପ୍ରତିବାଦ କରନ୍ତିନି, ନା ସ୍ୱାମୀ, ନା ଶାଶୁ, ନା ଯା, କେହି ବି ନାହିଁ।
ଆଉ
କିନ୍ତୁ ଏତେ ବଡ ବଡ ଇୟରିଂ ଦେଖିକି ଜିଦି କରୁଥାଏ, ଏଇଟା ନେବି, ସେଇଟା ନେବି, ଯାହାର ପ୍ରାଇସ୍ ଗୁଡା ଥାଏ 200, 250, 300। ସିଏ କେମିତି ଗୋଟେ ନୂଆ ନୂଆ ବାହାଘର, ସେ ବି କିଛି କହିପାରିବେନି। ଆଉ ସେଇ ଜିନିଷର ମୁଁ ଜବରଦସ୍ତ ତାଙ୍କୁ ମୁଁ ବାଧ୍ୟ କଲି, ମୁଁ ଏସବୁ ଜିନିଷ କିଣିବି। ଗୁଡ଼େ ଜିନିଷ ମଧ୍ୟ କିଣିଲି। ଆଉ ସେଇଠି ମୋର ମନେ ଅଛି ଯେ ତାଙ୍କ ସାଙ୍ଗ ସେଠି ଯୋଉଠି ଭୁବନେଶ୍ୱରରେ ଥିଲେ, ତାଙ୍କୁ ଫୋନ କଲି, ଜଲ୍ଦି ଟିକେ ପଇସା ନେଇକି ଆସେ, ସେ ବହୁତ ଜିଦି କରୁଛି ସବୁ ଜିନିଷ କିଣିବା ପାଇଁ, ମୋ ପାଖେ ପଇସା ନାହିଁ। ଏବେ ଯେତେବେଳେ ସେଇ କଥା ମ୍ୟାଡ଼ାମ ମନେ ପଡ଼େ, ମୋତେ ବହୁତ କାନ୍ଦ ଲାଗେ କି ଆମେ ଝିଅମାନେ ଆଟଲିଷ୍ଟ ସ୍ୱାମୀଙ୍କର ସେଇ ସବୁ ସିଚୁଏସନ ବୁଝିବା କଥା କି ତାଙ୍କ ପାଖେ ପଇସା ଅଛି କି ନା ଅଛି, ଯୋଉଟା କି ମୋର ବୋଧେ ସାୟଦ ସେତିକି ମ୍ୟାଚୁର ମୁଁ ନଥିଲି ସେତେବେଳେ, ବୁଝିପାରିନଥିଲି, ଯୋଉଥିପାଇଁ ସେ ମୋ ପାଇଁ 30,000 ଟଙ୍କା ସେଇଠି କରଜ କରେ। ସ୍ୱପ୍ନଟା ମୋର ଥିଲା କେମିତି, ଯେବେ ଆମ ନୂଆ ନୂଆ ବାହାଘର ହେଇଥିଲା, ବାବୁ ପେଟରେ ମୋର ଥିଲା, ଛୁଆ ଥିଲା, ତ ବର୍ଷା ରାତି କାହିଁ ପେଟ ଭିତରେ ମୁଭ୍ କଲାନି। ବର୍ଷା ରାତିରେ ମାଡ଼ ଖାଇକି ଆକୁ ନେଇକି ଗଲି, ବର୍ଷା ମାଡ଼ ଖାଇକି ହସ୍ପିଟାଲ ନେଇକି ଗଲି। ଭାଇନାଙ୍କୁ ଏମିତି ଜାବୁଡ଼ିକି ଧରିଥାଏ, ଶୀତ ପ୍ରବଳ ହଉଥାଏ। ସେଇଠି ଗୋଟେ ଯୋଉ କୋଉ କାର, ଗୋଟେ ଛୋଟ କାରଟେ ଯୋଉ କହୁନାହାନ୍ତି, ତା ନାଁ କଣ, ଅଲ୍ଟୋ, ଅଲ୍ଟୋ ପଳେଇଲା ମୋ ସାମ୍ନାରେ। ମୁଁ କହିଲି ଭାଇନାଙ୍କୁ, ମୁଁ କହିଲି, ଆମର ଏମିତି ଗୋଟେ କାର ଥିଲେ ଆମେ ବି ଦି ଜଣ ଏମିତି ଆଜି ବର୍ଷାରେ ଯାଉନଥାନ୍ତେ, ଯାଉଥାନ୍ତେ ସେଥିରେ। ସେ କହିଲେ, ହଉ, ଆଉ ସମୟ ଆସିଲେ କିଣିବା। ଆଉ ତାପରେ ଯେତେବେଳେ କାର ଆଣିବାର ସେ ସ୍ୱପ୍ନ ମୁଁ ଦେଖିଲି, ସେ କହିଲେ, ଗୋଟେ କାମ କର, ତୋ ପାଖେ ଏତେ ଟଙ୍କା ଆମେ କୋଉଠୁ ଆଣିବା ବର୍ତ୍ତମାନ, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର କିଣିଦବା। ମୁଁ କହିଲି, ସେକେଣ୍ଡ ହ୍ୟାଣ୍ଡ ଜିନିଷ ମ୍ୟାଡାମ ମତେ ଜମା ଭଲ ଲାଗେନି। ଏଟା କେବେ ବି ଗର୍ବ ନୁହେଁ, ମତେ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଛି ଭଲ ଲାଗେନି। ତ ମୁଁ କହିଲି, ଠିକ ଅଛି, ଆମେ ମାନେ ନୂଆ କାର ହିଁ କିଣିବା। ମନେ ଅଛି ମ୍ୟାଡାମ, ମୋର ଏଇ ଖଟ ଉପରେ ମୁଁ 3.5 ଲକ୍ଷ ଟଙ୍କା ତାଙ୍କ ଆଗରେ ଯୋଉଟାକୁ ଉଠେଇକି ଆଣିକି ତାଙ୍କୁ ଥୋଇଦେଲି। ମୁଁ କହିଲି, ଏବେ କୁହ, ତମେ କାର କିଣିବ ନା ନାଇଁ? ମୁଁ ଡାଉନ ପେମେଣ୍ଟ ଏତିକି ଦେଇପାରିବି। ତାଙ୍କର ରିଆକ୍ସନ କଣ ଥିଲା, ଯେତେବେଳେ ଆମେ ଫାଷ୍ଟ ଫୋନରେ କଥା ହେଲୁ, ସବୁ ଜିନିଷ ଠିକ ଠାକ ହେଲା ପରେ ମତେ କହିଲେ, ତମକୁ ଦେଖିକି ମୋ ଆଖି ଝଲସି ଗଲା। ବାସ୍ ଏଇ ଗୋଟେ ପଦ ମ୍ୟାଡାମ ମୁଁ ସେବେ ଶୁଣିଥିଲି। ସେବେଠାରୁ ଆଉ ବୋଧେ କେବେ ଶୁଣିନି, ତୁ ଏତେ ସୁନ୍ଦର ଦେଖାଯାଉଛୁ କି ମୋର ଆଖି ଝଲସି ଯାଉଛି କି ମୋ ଆଖି ଫୁଟି ଯାଉଛି କି କଣ। ଆଉ ସେକେଣ୍ଡ ୱାର୍ଡ ମ୍ୟାଡାମ କିଛି ଶୁଣିନି। ଅଲରେଡି ପୁଅ ଏଡେ ବଡ ହେଇସାରିଲାଣି, ଆଉ କେବେ ବି ତା ପରଠୁ ମୁଁ କିଛି ଶୁଣିନି। ସେ ଗୋଟେ ଆଉ ହେଲା ଦି ଯାରେ ଆମର ବଣ୍ଡିଙ୍ଗ ହେଲା କି ତ୍ୟାଗ, ସାକ୍ରିଫାଇଜ ଅଛି ବହୁତ। ଯେବେ ମୁଁ କିଛି ଟେନସନରେ ଥାଏ ମ୍ୟାଡାମ, ସେ କେବେ ବି ମତେ ଘରର କୌଣସି ହଠାତ୍ କଥା କହିଦବନି, କାରଣ ଜାଣିଛି ନାନୀ ବହୁତ ଗୁରୁ ଦାୟିତ୍ୱ ନିଅନ୍ତି, ତେଣୁ ସେ ଭାବି ଚିନ୍ତିକି କହିବ, ଯୋଉଟା କି ସବୁ ସାନ ଯା ମାନେ ମାଇଣ୍ଡରେ ରଖିବା କଥା। କାରଣ ମୋର ମନେ ଅଛି, ଯେତେବେଳେ ମୁଁ ଝିଅ ଥିଲି, ମୋ ମମି କହିବ, ଖାଇକି ଅଇଁଠାଟେ ଗୋଟେ ଦେଇଯିବୁ। ମୁଁ କହିବି, କିଏ ଗୋଟଉଛି ମ, ମାନେ ଛୋଟ କିଏ ଗୋଟଉଛି ମ? କହିକି ଏମିତି ମାନେ ଗୋଟେ ଟାଙ୍କ ଟେକିକି ପଳାଏ। ଯେତେବେଳେ କଲେଜରୁ ଆସେ, ମମି ଭୋକ ଲାଗିଲାଣି, ମମି ଭୋକ ଲାଗିଲାଣି। ଜେଜେମା କହେ, ମା କହିବ, ତାକୁ ନଉନୁ ନହେଲେ ମନ୍ଦିର ପାଖରୁ ଖୁଆଇଦବୁ ତୋ ଝିଅକୁ। କିନ୍ତୁ ଏବେ ଆଉ ସେ ଜିନିଷଟା ନାହିଁ।
ତାଙ୍କୁ ମୁଁ ଯେତେବେଳେ ପର୍ସନାଲି ଦେଖେ, ସେତେବେଳେ ମୋ ମୁହଁରୁ ହଠାତ୍ ବାହାରେ ଯେ ଆପଣ କେତେ ସୁନ୍ଦର, କାହିଁକି ନା ସେ ଦେଖିବାକୁ ଯେତିକି ସୁନ୍ଦର, ବ୍ୟବହାର ବି ସେତିକି ହିଁ ସୁନ୍ଦର। ସୋସିଆଲ ମିଡିଆରେ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ। ସେଇଥିପାଇଁ ମୁଁ ଆଜି ତାଙ୍କ ସହିତ ଟିକେ କଥା ହେବି ଯେ ଘରର ଗୋଟେ ବୋହୂ ହେଇ, ବଡ ବୋହୂ ହେଇ, ତଥାପି ସୋସିଆଲ ମିଡିଆରେ ଆକ୍ଟିଭ ରହିବା ହଉ, ନିଜ ଡ୍ରିମକୁ କମ୍ପ୍ଲିଟ କରିବା କେତେ କଷ୍ଟ, କାହିଁକି ନା ଗୋଟେ ଗାଁର ବୋହୂ ହେଇ ଲୋକଙ୍କ ଟାହିଟାପୁରା ଶୁଣି, ଘରର କଥାକୁ ଶୁଣି, ଅନେକ କଥା ମ୍ୟାନେଜ କରି ଯେତେବେଳେ ଗୋଟେ।
ସ୍ତ୍ରୀ ଲୋକ ବାହାରକୁ ଗୋଡ଼ କାଢେ, ସେତେବେଳେ ଅନେକ କଥା ଶୁଣିବାକୁ ପଡେ ତାଙ୍କୁ। କିନ୍ତୁ ଆଜି ସେ କୌଣସି କଥାକୁ ନ ମାନି ଏତେ ଦୂରକୁ ଯାଇଛନ୍ତି, ଏତେ ସକ୍ସେସ୍ ହେଇଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ଆଉ ସେ ସବୁ ସ୍ତ୍ରୀ ଲୋକ ଯୋଉମାନେ ଘରେ ବସି ଖାଲି ଏଇଟା ଭାବନ୍ତି କି ଆମେ ଘରେ ବସୁଛୁ କେବଳ ଖାଇବା ବନେଇବା ପାଇଁ, ଛୁଆମାନଙ୍କୁ ସମ୍ଭାଳିବା ପାଇଁ, ହଁ ସେଇଟା କର୍ତ୍ତବ୍ୟ, କିନ୍ତୁ କିଛି ସ୍ୱପ୍ନ ମଧ୍ୟ ଥାଏ ଯୋଉଟା ବାହାଘର ପରେ କମ୍ପ୍ଲିଟ ହେଇପାରେନି। ଆଉ ସେଇଟା ଆମକୁ ଲିଜା ମହାପାତ୍ର ମ୍ୟାଡାମଙ୍କ ଠାରୁ ଦେଖିବାକୁ ମିଳେ ଯେ ସ୍ୱପ୍ନ କମ୍ପ୍ଲିଟ କରିବାକୁ ହେଲେ ବି ଷ୍ଟ୍ରଗଲ କରିବାକୁ ପଡେ। ଯାହା ବି ତୁମେ ବାହା ହେଇଛ କି ନ ବାହା ହେଇଛ, ସେଇଟା ଡିପେଣ୍ଡ କରେ ନାହିଁ ଯେତେବେଳେ ସ୍ୱପ୍ନ ଆଗରେ ଥାଏ। ମୋ ପାଖରେ ଲିଜା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ କଥା ହେବା। ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଇଛି। ତଥାପି ମ୍ୟାଡାମ, ମୁଁ ସବୁବେଳେ ଇନ୍ସପାୟାର ହୁଏ ଆପଣଙ୍କ ଭିଡିଓ ଦେଖିଲେ। ଆଉ ଆପଣ ତ ସେମିତିରେ ବି ଆଜି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ତାର ତ କିଛି ମାନେ ହିଁ ନାହିଁ। କେମିତି ଅଛନ୍ତି, କେମିତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆଚ୍ଛା ମ୍ୟାଡାମ, ଆମକୁ ବେଲପଣା କରିକି ଦେଇଛନ୍ତି, ଆପଣ ନିଜେ ବନେଇଛନ୍ତି?
ଆଜ୍ଞା।
ଆଚ୍ଛା।
ସକାଳୁ ସମସ୍ତେ ବି ଜାଣିଛନ୍ତି, ବ୍ଲଗରେ ବି ଦେଖିଛନ୍ତି, ଭାଇନାଙ୍କ ପାଇଁ ଡେଲି ସକାଳୁ ପଣା ବନା ହୁଏ, ନହେଲେ ଜୁସ୍ ବନା ହୁଏ। କାହିଁକି ନା ଯେହେତୁ ଆମର ପୂଜାରୀ ଘର, ତ ଫଳର ବିଲକୁଲ ଅଭାବ ନଥାଏ ଘରେ, କିଣିବାକୁ ବି ପଡେନି।
ଆଚ୍ଛା, ଯେ ମ୍ୟାଡାମ, ଆପଣ କେମିତି କଣ ଘରକୁ କଣ ମେଣ୍ଟେନ କରୁଛନ୍ତି, ପୁଣି ସୋସିଆଲ ମିଡିଆରେ ରହୁଛନ୍ତି, କେମିତି କଣ ଏଟା ହଉଛି? ସମୟ କେତେବେଳେ ଦଉଛନ୍ତି? ପୁଣି ଗୋଟେ ପୁଅ ବି ଅଛି ଆପଣଙ୍କର, ସ୍ୱାମୀ ବି ଅଛନ୍ତି, ଶାଶୁ ଶ୍ୱଶୁର, ଯା, ଏତେ ସବୁ ଜିନିଷ ଭିତରେ କେମିତି କଣ ଆଚିଭ କରୁଛନ୍ତି ଏସବୁ?
ଫାର୍ଷ୍ଟ କଥା କହିବି, ଗୋଟେ ତ ପୁଅ ନୁହଁ, ତିନିଟା ପୁଅ। ଗୋଟେକୁ ଜନ୍ମ ଦେଇଛି, ଆଉ ବାକି ଦିଟାଙ୍କୁ ବହୁତ ସ୍ନେହ ଆଦରରେ ପାଳୁଛି। ଟାଇମ୍ ତ ଜମା ନାହିଁ ମ୍ୟାଡାମ, ମତେ କେବେ ବି ଟାଇମ୍ ନାହିଁ। ଏକରେ ଏପଟେ ବ୍ଲଗ ପାଇଁ କାମ ଦିଏ, କାମ କରେ, ସେପଟେ ମୋର ସୁଟ୍, ମଡେଲ ସୁଟ୍ ରୁହେ, ସେଥିପାଇଁ ବି କାମ ଦିଏ କରେ। ସେଥିପାଇଁ ରୋଷେଇ ଘର କଥା ବି ବୁଝେ, ରୋଷେଇ ଘର କ'ଣ ସରିଗଲା ସେଇଟା ବି ବୁଝେ। ସବୁ ଜିନିଷ ମାନେ କହନ୍ତି ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ଘରର ରହିଛି। ଯୋଉମାନେ ବ୍ଲଗରେ ମୋର ଯୋଡ଼ି ହେଇଛନ୍ତି ଡେଲି, ସେମାନେ ମଧ୍ୟ ଏଇ ଜିନିଷ ସହିତ ପୁରା ରିଲେଟ୍ ଅଛନ୍ତି ଆଉ ଜାଣିଛନ୍ତି। ଆଉ ଘର ସଂସାର ସମ୍ଭାଳିବା ମ୍ୟାଡାମ ଏତେ ସହଜ ନୁହେଁ ଯେତିକି ସମସ୍ତେ ଭାବନ୍ତି। କାରଣ ଘର ସଂସାର ସମ୍ଭାଳିବା ପାଇଁ ହେଲେ ନା ଆପଣ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଯୋଉଟାକି ସାୟଦ ଏବେ ମୋ ଦ୍ୱାରା ହେଇଗଲାଣି। ଫାର୍ଷ୍ଟ ଫାର୍ଷ୍ଟ ନଥିଲା, ବଟ୍ ଏବେ ସେଇ ସବୁ ଜିନିଷ ହେଇଗଲାଣି।
ଭାଇ କେତେ କଣ ସପୋର୍ଟ କରନ୍ତି ଆପଣଙ୍କୁ?
ଭାଇ ବହୁତ ସପୋର୍ଟ କରନ୍ତି। ଆଜିକା ଡେଟ୍ରେ ଯଦି ସବୁଠୁ ସପୋର୍ଟିଭ ହଜବାଣ୍ଡ କାହାକୁ କୁହାଯିବ, ତାହେଲେ ସେ ହେଲେ ମିଷ୍ଟର ଅମିୟ ପ୍ରସାଦ ମହାପାତ୍ର।
ଆଚ୍ଛା, ଏବେ ଅନେକ ଲୋକ କହିବେ ଯେ ସ୍ୱାମୀଙ୍କ ନାଁ ଧରନ୍ତିନି। ସେମିତିରେ ବି ଲୋକ ଆପଣଙ୍କୁ କମେଣ୍ଟରେ ଆଗରୁ ବହୁତ କିଛି ନେଗେଟିଭ କଥା କହୁଥିଲେ, ଆପଣ କଣ ୟାର ରିପ୍ଲାଏ ଦେବେ?
ନେଗେଟିଭ କଥା ତ ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ମେହଫିଲରେ ତାରି ନାଁ ଉଠେ, ତାରି ନାଁରେ ବଦନାମୀ ହୁଏ, ଯାହାକୁ କେହି ଛୁଇଁ ପାରିବେନି, ଯାହାର ଜାଗା କେହି କେବେ ନେଇପାରିବେନି। ତେଣୁ ସେଇ ଜିନିଷଟାକୁ ମୁଁ ବହୁତ ପଜିଟିଭଲି ନୁହେଁ, ମୁଁ ଜାଣିଛି ସେମାନେ କେବେ ବି ମୋତେ ଛୁଇଁ ପାରିବେନି। ଆଉ ସେମାନଙ୍କ ହୁଏତ ସେମାନେ ମୋତେ ସୋସିଆଲ ମିଡିଆ ପାଇଁ ଜଜ୍ କରୁଥିବେ, ବଟ୍ ସାଂସାରିକ ଭାବରେ ନା ମୁଁ କହିବି ମୁଁ ସଂସାରଟାକୁ ବହୁତ ସୁନ୍ଦର ଭାବେ ଦାୟିତ୍ୱ ନେଇଛି। ଆଉ କିଛି କରିପାରିଛି ନ କରିପାରିଛି, କିନ୍ତୁ ସଂସାରଟାକୁ ମୁଁ ବହୁତ ସୁନ୍ଦର ଭାବେ ଦାୟିତ୍ୱ ନେଇଛି।
ଆଚ୍ଛା ମ୍ୟାଡାମ, ଗୋଟେ ମାନେ ଘରର ଗୋଟେ ବଡ ବୋହୂ ହିସାବରେ ସବୁ କଥାର ଆଗ ଆପଣଙ୍କର ମତାମତଟା ନିଆଯାଏ ବୋଲି ଯେତିକି ମୁଁ ଜାଣିଛି, ଗୋଟେ ବଡ ବୋହୂର ମତାମତଟା ଆଗ ନିଆଯାଏ, ଆଉ ସେ ପର୍ବପର୍ବାଣୀ ହଉ, ଫେଷ୍ଟିଭାଲ ହଉ, ଶାଢୀ କିଣା ହଉ, ସବୁକୁ ନେଇକି। କିନ୍ତୁ କିଛି ଡିଷ୍ଟର୍ବାନ୍ସେସ୍ ଆପଣ ଫେସ୍ କରୁଛନ୍ତି କି ଶାଶୁ ଘରେ, ଯୋଉ ଭିଡିଓ ବନେଇବା ବେଳେ ହଉ କିମ୍ବା କିଛି ବି?
ହଁ, ସେଇଟା ତ ମୁଁ ବହୁତ ଥର ବାଇଟ୍ ଦେଇଛି। ଆଗରୁ ଷ୍ଟାର୍ଟିଂରୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି, ଯେମିତିକି ବହୁତ ସାରା ସ୍ଲାଙ୍ଗ ଶୁଣିବା ପାଇଁ ପଡ଼ିଛି, ବହୁତ ସାରା ଲୋକଙ୍କର ବହୁତ କଥା, ବୋହୂଟା ଏମିତି କ'ଣ କରିବ, ସେମିତି କ'ଣ କରିବ। ବଟ୍ ଆଜିକା ଡେଟ୍ରେ ଆଉ ସେଇ ଜିନିଷ ନାହିଁ, ସେ ସବୁ ସଲ୍ୟୁସନ୍ ହେଇଗଲାଣି। ସେଇମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତି, ସେଇମାନେ ମଧ୍ୟ ମୋ ପଛରେ ବହୁତ ସାରା କଥା ହୁଅନ୍ତି କି ନାଇଁ, ଆଜି ସେ ବୋହୂଟି କେତେ ବଢ଼ିଆ କାମ କରିଛି, ଇନକମ୍ କରୁଛି, ଦି ପଇସା ଇନକମ୍ କରିପାରୁଛି, ନିଜ ସ୍ୱାମୀକୁ ସେତିକି ସପୋର୍ଟ କରିପାରୁଛି। ତେଣୁ ସମସ୍ତଙ୍କର ଏବେ ଯଥେଷ୍ଟ ଭଲ ପାଇବା ରହିଛି। କିନ୍ତୁ ହଁ, ଗୋଟେ ଟାଇମ୍ ଥିଲା ଯୋଉଠି ସାୟଦ ବୋଧେ ମୋ ଭାଗ୍ୟରେ ସେତିକି ଯନ୍ତ୍ରଣା ସହିବାକୁ ଥିଲା ଆଉ ସେତିକି ନିନ୍ଦା ଅପବାଦ ଶୁଣିବା ପାଇଁ ଥିଲା ବୋଲି ମୁଁ ଭାବୁଛି।
କଣ ସବୁ ଆପଣ ଗୋଟେ ଗାଁରେ ରହୁଛନ୍ତି, ଗାଁରେ ଗୋଟେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ପାଦ ବି କାଢେ, ଭାବି ଚିନ୍ତିକି କାଢିବା ଦରକାର।
ନିହାତି ନିହାତି।
ଆପଣ କଣ ସବୁ ଶୁଣିବାକୁ ମିଳିଛି ଗାଁରୁ, ସ୍ପେଶାଲି କଣ ଶୁଣିବାକୁ ମିଳିଛି ତଥାପି?
ଗାଁରୁ ତ ଏବେ ତ କ୍ୟାମେରାରେ ସେଇ ସବୁ ମାନେ ଯୋଉ କଥା ଗୁଡାକ ଯାହା ପୁରା ପର୍ଟିକୁଲାର ଶୁଣିବା ପାଇଁ ପଡେ, କହି ତ ପାରିବିନି।
ଆମକୁ ବାଧିଛି କୋଉଟା?
ବହୁତ କଥା ବହୁତ ବହୁତ ବାଧିଛି। ଯୋଉ ମାନେ କଥା ଗୁଡା କି କହି ହବନି, ବହୁତ କଷ୍ଟ ହେଇଛି ସେଇ ସବୁ ଜିନିଷ। ଯେମିତି କି ମାନେ କଣ
ଗୋଟିଏ ଲାଇନ ବାସ୍ କହିବେ, ଏମିତି କଣ ଗୋଟେ ଲାଇଫ ଟାଇମ ମନେ ରହିବ, କଣଟା ଆପଣ ଏମିତି ଶୁଣିଥିଲେ?
ସେଇଟା ହେଲା କି ସେ ଭାଷାଟା ତ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି, କାହିଁକିନା କିଛି ନିଜର ଲୋକ ଥିଲେ ଯୋଉମାନେ ସେଇ ସବୁ ଜିନିଷ କହିଥିଲେ। ଆଉ ସବୁଠୁ ବେଶୀ କଷ୍ଟ ଦେଇଥିଲା ଯେବେ ଏଇ ସବୁ ଜିନିଷକୁ ନେଇକି ଘରେ ଇସ୍ୟୁ ହେଇଥିଲା ଆଉ ଭାଇନାଙ୍କର ମୋର ବହୁତ ଝଗଡ଼ା ହେଇଥିଲା। ଇଭେନ୍ ଭାଇନା ମୋତେ କହିଲେ, ତୁ ସେସବୁ ଛାଡ଼ିଦେ, ତ ସେଇ ସବୁ ଟାଇମ୍ ବହୁତ କଷ୍ଟ ହେଇଥିଲା। କିନ୍ତୁ ଯୋଉ ଗୁଡାକ ଯାହା ବି ସେମାନେ କହିଥିଲେ, ସାୟଦ ମୁଁ ସେ ସବୁ କ୍ୟାମେରାରେ ବି କହିପାରିବିନି।
ମାନେ କିଛି ସ୍ଲାଙ୍ଗ?
ହଁ, ସ୍ଲାଙ୍ଗସ୍ ୟୁଜ କରିଥିଲେ, ଯୋଉଟା କି ମତେ ଠିକ ଲାଗୁନି କହିବା।
ଏମିତି କହିଥିଲେ କି ବୋହୂ ହେଇକି ବି ଲାଜ ନାହିଁ ମୁହଁରେ?
ଲାଜ ନାହିଁ, ସରମ ନାହିଁ, ଆଉ ପେଟ ଦେଖେଇକି ନାଚୁଛି। ଅବଭିୟସଲି ଜଣେ ଶାଢୀ ପିନ୍ଧିଲା ପରେ ଯେତେବେଳେ ସେ ପିନ୍ ଅପ୍ କରୁଛି, ତାର ଟିକେ କୋଉଠି ନା କୋଉଠି ସେଇ ଜିନିଷଟା ଦେଖାଯାଏ। ବଟ୍ ସେଇଟାକୁ ସେମାନେ ବହୁତ ଅଲଗା ୱେରେ ନେଇଥିଲେ। ଉର୍ଦଣ୍ଡିଟା, କଣ ଘର ସଂସାର ଇଏ ସମ୍ଭାଳିବ, ଇଏ ତ ଏବେଠୁ ଏମିତି ହଉଛି। ତ ବହୁତ କଥା ଶୁଣିବା ପାଇଁ ପଡିଥିଲା, ବହୁତ ଷ୍ଟ୍ରଗଲ ଥିଲା ସେ ସମୟରେ। ମ୍ୟାଡାମ, ମୁଁ ବହୁତ କାନ୍ଦିଛି। ଏଇ ଖଟରେ ଆସିବି, ମୁହଁ ମାଡ଼ିକି ପଡିକି କାନ୍ଦିବି, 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 ପୁଣି ଲୁହଟାକୁ ଏମିତି ପୋଛେ, ପୁଣି ସେ ବାରିପଟ ଜଙ୍ଗଲ ପାଖକୁ ଯିବି। ମୋ ମାଇଣ୍ଡରେ ସେତେବେଳେ ଏମିତି ଥିଲା କି ମୁଁ ଯଦି ମୋବାଇଲରେ ଭିଡିଓଟା ଲୁଚେଇକି କରିବି, ସାୟଦ କି ଦେଖିପାରିବେନି। କିନ୍ତୁ ମୁଁ ଏଇଟା ଭାବିନଥିଲି ଯେ ସୋସିଆଲ ମିଡିଆ ସମସ୍ତେ ପଡିଲା ମାନେ ଦେଖିବେ। ମୋ ମାଇଣ୍ଡରେ ଗୋଟେ ଥିଲା ଯେ ମୁଁ ବୋଧେ କଲେ କେହି ଦେଖିପାରିବେନି। ହଁ, ସ୍ୱାମୀ ଦେଖିପାରନ୍ତିନି, କିନ୍ତୁ ଆପଣମାନେ ଦେଖିଛନ୍ତି, ଆପଣମାନେ ସେତିକି ମୋତେ ସପୋର୍ଟ କରିଛନ୍ତି, ବହୁତ ସାରା ଧନ୍ୟବାଦ।
ମାନେ ଆପଣ ବାହାଘରର କେତେ ବର୍ଷ ପରେ ଏସବୁ ଷ୍ଟାର୍ଟ କଲେ ଭିଡିଓ ବନେଇବା?
ବାହାଘରର 6 ବର୍ଷ ପରେ ସାୟଦ।
6 ବର୍ଷ ପରେ?
6 7 ବର୍ଷ ପରେ।
କଣ ଆପଣଙ୍କୁ ଏମିତି କଣଟେ, କୋଉ ସିଚୁଏସନ ଆପଣଙ୍କୁ ବାଧ୍ୟ କଲା, କିମ୍ବା କଣ ଗୋଟେ ଏମିତି ସିଚୁଏସନ ହେଇଥିବ ଯେ ଆପଣଙ୍କର ମାଇଣ୍ଡରେ ଆସିଥିବ ଯେ ମୁଁ ବି କିଛି କରିପାରିବି? କଣ ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି?
ନାଇଁ, ଛୁଆ ବେଳୁ ତ ଡ୍ୟାନ୍ସ କରିବା ସେ ଗୋଟେ ଭାରି ଇଚ୍ଛା ଥିଲା। ଯେହେତୁ ଜଏଣ୍ଟ ଫ୍ୟାମିଲିରେ ସେ ସବୁ ଜିନିଷ ସେଠି ଆଲାଉ ନଥିଲା। ଏଇଠି ବି ଯେତେବେଳେ କେବେ କାହାର ଗାଁରେ ବାହାଘର ହୁଏ, ବାହାରେ ଯେତେବେଳେ କିଛି ବାଜେ ବାଜା, ତ ମୁଁ ଘର ଭିତରେ କବାଟ ଦେଇକି କିଛି ଦି ପାହୁଣ୍ଡ ନାଚି ପକାଏ। ଭାରି ନିଶା ସେ। କେମିତି ଆସୁ ଆସୁ ନ ଆସୁ, ପ୍ରସେସନ ଆସିଲେ ବା ବାହାଘର, କୋଉ ଝିଅ ବାହାଘର ହେଲା, ତେଣୁ ଆଗେ ଏଇ ମିରର ସାମ୍ନାରେ ଦି ପାହୁଣ୍ଡ ନାଚିଦେବି।
ଏଇ ଯୋଉ ପ୍ରସେସନ ଆସିଲେ।
ଷ୍ଟେପ୍ ଜାଣିଥାଏ ନ ଜାଣିଥାଏ, ନାଚିଦେବି। ତାପରେ ଧୀରେ ଧୀରେ ଟିକଟକ୍ ଯେତେବେଳେ ଆସିଲା, ମୋ ପାଖେ ସେତେବେଳେ ଫୋନ୍ ନଥିଲା, କହିଛି ଆପଣଙ୍କୁ, ଫୋନ୍ ନଥିଲା। ଆଉ ଯେତେବେଳେ ମୁଁ ଧୀରେ ଧୀରେ କିଛି ପଇସା ସେଭିଂ କରିକି ଫୋନ୍ ଆଣିଲି, ତାପରେ ମୋର ନିଶାଟା ସେଇଠୁ ଧୀରେ ଧୀରେ ବଢିଲା। ବହୁତ ସାରା ପ୍ରତିବନ୍ଧକ ଆସିଲା, ନିଶା ବଢିଲା। ଆଉ ଫାଇନାନ୍ସିଆଲି କଣ୍ଡିସନ ସେତେବେଳେ ବହୁତ ଖରାପ ଥିଲା, ଏତେ ଭଲ ନଥିଲା। ଭାଇନା ଗୋଟେ ସେତେବେଳେ ଭାଇନା ଗୋଟେ ଜାଭିୟର ସ୍କୁଲରେ ରହୁଥିଲେ, ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ରହୁଥିଲେ, ଯୋଉଥିରେ ସାଲାରୀ ମାତ୍ର 3000 ଟଙ୍କା ଥିଲା ତାଙ୍କର।
ଯେମିତି କି କଣ?
3000ରେ ସେତେବେଳେ ପୁଅ ବି ଜନ୍ମ ହେଇସାରିଥିଲା, ଯୋଉଟା କି 3000ରେ କିଛି ନୁହଁ। ମୁଁ ବି ବହୁତ ଥର କହିଛି କି ମତେ ଗୋଟେ କୋଉଠି ସ୍କୁଲରେ ରଖେଇ ଦିଅ, ମୁଁ ପାଠ ପଢେଇ ପାରିବି। ଆଉ ସତ କଥା, ମୁଁ ଏତେ ପାଠ ବି ପଢିନି, ମୁଁ +2 ହିଁ କରିଛି, କମର୍ସ ଷ୍ଟୁଡେଣ୍ଟ ମୁଁ। ତାପରେ ଧୀରେ ଧୀରେ ମୁଁ କହିଲି ନା, ଏମାନେ କିଛି କରେଇ ଦେବେନି କି ମୁଁ ବି କିଛି କରିପାରିବିନି। ତାପରେ ଧୀରେ ଧୀରେ ଟିକଟକରେ ଆସିଲି। ଆଉ ଟିକଟକରେ ଆସିଲା ପରେ ବି ମୁଁ ଜାଣିନି କି ଏଥିରେ ପଇସା ମିଳିବ, କିଛି ମିଳିବ। ସେ ପଇସା ମିଳିବା ପୂର୍ବରୁ ଆଗେ ଗୁଡେ ନିନ୍ଦା, ଗାଳି, ଅପବାଦ, ସେଗୁଡାକୁ ଗୋଟେ ବୋଝ ହେଇକି ମୁଣ୍ଡରେ ଲଦା ହେଇଥିଲା। ତାପରେ ସେ ଶଳା ଯୁଗକୁ ମାନେ ପୁରା ଟିକଟକ୍ ହିଁ ବନ୍ଦ ହେଇଗଲା। ତାପରେ ବି ବହୁତ ଜଣ କହିଲେ, ଯା ଖା, ଏବେ ଗଲା, ମୂଳରୁ ଚାଞ୍ଚି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା।
ଏମିତି କହିଲେ?
ତ ଏମିତି ପୁରା କହିଲେ, ଗଲା ଏ ନାଚିବା ଆଉ କେତେ ନାଚିବନି କି, ବୁଡିଗଲା, ଇଏ ହେଲା, ସିଏ ହେଲା, ବହୁତ କଥା କହିଲେ। ତାପରେ ସେଇ ଭିତରେ କଣ ହେଲା ନା, ଶ୍ୱଶୁରଙ୍କ ଦେହ ପା ବହୁତ ଖରାପ ହେଲା। ଖରାପ ହେଲା ପରେ ମତେ ଯୋଉଠିକି ଆଉ ମୋବାଇଲ ଧରିବାର ସେଇ ଚାନ୍ସ ମିଳିଲାନି। ଧୀରେ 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 ଟିକଟକ୍ କରିବାର ସେ ନିଶା ଛାଡିଗଲା। ତାଙ୍କ ସେବା କରି କରିକା ଦେହରେ ବି ଅବସ୍ଥା ରହିଲାନି ତାଙ୍କର, ଝାଡା ପରିସ୍ରା କରି କରି କୋଉଠି ଗୋଟେ ମାନେ ମୁଁ ବି ଗୋଟେ ଦେହ ବହୁତ ଖରାପ ହେଇଗଲା। ତାପରେ ଏମିତି ବସିଥିଲି, ୟୁଟ୍ୟୁବଟା ମୁଁ ଖୋଲିଲି, ଆଉ ଯୋଉଟା କି ଆଜି ଆପଣମାନେ ମୋ ପାଖରେ।
ଆଚ୍ଛା, ୟୁଟ୍ୟୁବରେ ଇନକମ୍ କରିସାରିବା ପରେ ମାନେ ଭାଇ କିଛି କହିବା ଆରମ୍ଭ କଲେ କି ପଇସା ଇନକମ୍ ହବ କି ନାହିଁ, କାହିଁକି ଫାଲତୁଟାରେ ମୋବାଇଲଟାରେ ବେଶୀ ସମୟ ୱେଷ୍ଟ କରୁଛୁ, ଏମିତି କିଛି ଶୁଣିବାକୁ
ହଁ, ନିହାତି। ଯେବେ ଷ୍ଟାର୍ଟ କରିଥିଲି, ସେ କହିଲେ, କଣ ଏ ଘରର ଭାତ ଡାଲି ବସିକି ସେଗୁଡା ଦେଖଉଛୁ, ଏଗୁଡାକରୁ କଣ ମିଳିବ? ଲୋକ କହିବେ ଆଙ୍କର ଏଇଟା ତରକାରୀ ହେଇଥିଲା, କଣ ହେଇଥିଲା କଣ ନାହିଁ, ଲୋକମାନେ ସେସବୁ ଗ୍ରହଣ କରିବେ, ଏସବୁ କଣ? ମୁଁ କହିଲି ବ୍ଲଗ ମାନେ ମୁଁ ବି ଜାଣିନି, ବାକି ମୁଁ 10 ମିନିଟର ପୁରା ଗପିବି, ଛାଡ଼ିବି। 10 ମିନିଟର ଗପି, ଏଡିଟ୍ ବି ଜାଣିନି କେମିତି କଟ୍ କରାହବ, କେମିତି କଣ ହବ। 10 ମିନିଟର କଣ୍ଟିନ୍ୟୁଅସଲି ଭିଡ଼ିଓ ଅନ୍ କରି ଗପିବି, ସେ ଡାଇରେକ୍ଟ ପୋଷ୍ଟ କରିଦେବି। ଡେସ୍କ୍ରିପସନ କଣ ଦିଆହବ କିଛି ବି ମୋତେ ଜଣା ନଥିଲା। କିନ୍ତୁ ଯେତେବେଳେ ମୋର ଭିଡ଼ିଓଟା 15 ଦିନ ଭିତରେ ଭାଇରାଲ ହେଲା, ତାପରେ ମୋର ଜଣେ ଦିଅର ହେବେ, ମଳାଶ୍ୱରଙ୍କ ପୁଅ, ସିଏ ମୋ ପାଇଁ ସବୁ ସୁବିଧା କରିଦେଇଥିଲେ। ଆଉ ମୁଁ ଫାଷ୍ଟ ପେମେଣ୍ଟ ପାଇଲା ପରେ ସେବେଠାରୁ ସ୍ୱାମୀଙ୍କ ମୁହଁ ବନ୍ଦ ହେଇଯାଇଥିଲା, ଯୋଉଟାକି ଆଜି ପର୍ଯ୍ୟନ୍ତ ବି ବନ୍ଦ ଅଛି, ଆଗକୁ ବି ବନ୍ଦ ରହିବ।
ଆରେ ବା! ଆଚ୍ଛା, ଆପଣଙ୍କୁ ଭାଇ ଡରନ୍ତି କି? ମାନେ କୁହାଯାଏ ଯେ ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଟିକେ କାବୁରେ ରଖନ୍ତି। ଆପଣ ତାଙ୍କୁ କାବୁରେ ରଖନ୍ତି କି ସିଏ ଆପଣଙ୍କୁ ଛାଡିକି ଯାଇପାରନ୍ତିନି କୁଆଡେ, ଏମିତି କିଛି ଅଛି କି? ମାନେ ସେ ଯୋଉ ଜୋରୁକା ଗୁଲାମ ଭାଇ କେବେ ହେଇକି ରହିଛନ୍ତି?
ନାଇଁ, ସେଇଟା ତ ଜମା ବି ନୁହନ୍ତି। ଆଉ ହଁ, ଯଦି ପ୍ରତ୍ୟେକଟି ଜିନିଷ କେବେ ଘରର କୌଣସି ଗୋଟେ ଡିସିସନ ନିଆଯାଏ, ପ୍ରଥମେ ମୋ କାନକୁ ସେ କଥା ଆସେ। ମୁଁ କେବେ ଗର୍ବ କରିକି କହିବିନି, ମୋ ଶାଶୁ ହୁଅନ୍ତୁ, ମୋ ଯା ହୁଅନ୍ତୁ, ମୋ ସ୍ୱାମୀ ହୁଅନ୍ତୁ, ଆଗେ ପଚରାଯାଏ, ଲିଜାକୁ ପଚାର ସିଏ କଣ କହୁଛି। ଆଉ ମୁଁ ଯୋଉଟା ଦିଏ ସେଇଟା ହିଁ ମୋ ଘରର ଫାଇନାଲ ନିଷ୍ପତ୍ତି। ତା ଉପରେ କେହି ବି ପ୍ରତିବାଦ କରନ୍ତିନି, ନା ସ୍ୱାମୀ, ନା ଶାଶୁ, ନା ଯା, କେହି ବି ନାହିଁ।
ଆଉ ଭାଇଙ୍କୁ ହାତ ମୁଠାରେ ରଖିନାହାନ୍ତି?
ହାତ ମୁଠାରେ କଣ ରଖିବି? ତାଙ୍କ ଅନ୍ନ ପାଣି ମୁଁ ଏଠି ଖାଇକି ପଡିଛି।
ଓକେ, ଆଚ୍ଛା, ଏମିତି କେବେ ହେଇଛି ଯେ ପଇସାର ଯୋଉ ଅଭାବ ଥିଲା ଭାଇଙ୍କର, ସେତେବେଳେ ଆପଣ କିଛି ଡିମାଣ୍ଡ କରିଥିବେ କିମ୍ବା ମାଗିଥିବେ ଆଉ ଭାଇ ସେତେବେଳେ ଦେଇପାରିନଥିବେ, ଯୋଉଟା କି ଆପଣଙ୍କୁ ଗୋଟେ ଝିଅ ହିସାବରେ ହଉ ଗୋଟେ ଇଚ୍ଛା ଥାଏ ଯେ ଆମକୁ ଏଇଟା ଦରକାର, ଆମକୁ ସେଟା ଏ ଶାଢୀଟେ କିଣିବାର ଅଛି, ଆମ ପାଖରେ ପଇସା ନାହିଁ, ଏମିତି କେବେ ସିଚୁଏସନ ଫେସ୍ କରିଛନ୍ତି?
ନିହାତି ମ୍ୟାଡାମ। ସେତେବେଳେ ତ ମାନେ ମୋ ମାଇଣ୍ଡ ଏତେ ମ୍ୟାଚ୍ୟୁର ନଥିଲା, ସେତେବେଳେ ପଇସାର ମୂଲ୍ୟ କିଛି ବୁଝିନଥିଲି। ବାସ୍ ଖାଲି ବୁଝେ କି ଲଗେଇଲେ ପିନ୍ଧିଲେ ମତେ ସମସ୍ତେ ଚାହିଁବେ, କହିବେ ଶାଶୁ ଘରେ ଭଲରେ ଅଛି। ମୁଁ ଏଇ ଜିନିଷଟା ଭାବୁଥିଲି। କିନ୍ତୁ ଭଲଟା ଆକ୍ଚୁଆଲି ମନ ଭିତରୁ ହବା ଦରକାର, ନିଜର ଫାଇନାନ୍ସିଆଲ କଣ୍ଡିସନ ସେତିକି ଭଲ ରହିଥିବା ଦରକାର। ମୁଁ ବୁଝିପାରେନି ସେତେବେଳେ, ତାଙ୍କ ପାଖେ ଟଙ୍କା ନଥିବ, ମୁଁ ବହୁତ ଜିଦି କରେ, ବହୁତ ଜିଦି କରେ, ଏଇଟା ନେବି, ସେଇଟା ନେବି। ଆଉ ଯେତେବେଳେ ନୂଆ ନୂଆ ମ୍ୟାଡାମ ବାହାଘର ହେଇଥିଲା ମୋର, 20-25 ଦିନ ହେଇଛି ବାହାଘର, ଆମେ ଭୁବନେଶ୍ୱର ଯାଇଥିଲୁ, ମାର୍କେଟ ବିଲ୍ଡିଂ ଯାଇଥିଲୁ। ତାଙ୍କ ପାଖେ ପଇସା ନଥାଏ, ଆକ୍ଚୁଆଲି ନଥାଏ ପଇସା। ମୁଁ କିନ୍ତୁ ଏତେ ବଡ଼ ବଡ଼ ଇୟରିଂ ଦେଖିକି ଜିଦି କରୁଥାଏ, ଏଇଟା ନେବି, ସେଇଟା ନେବି, ଯାହାର ପ୍ରାଇସ୍ ଗୁଡ଼ା ଥାଏ 200, 250, 300। ସିଏ କେମିତି ଗୋଟେ ନୂଆ ନୂଆ ବାହାଘର, ସିଏ ବି କିଛି କହିପାରିବେନି। ଆଉ ସେଇ ଜିନିଷର ମୁଁ ଜବରଦସ୍ତ ତାଙ୍କୁ ମୁଁ ବାଧ୍ୟ କଲି, ମୁଁ ଏଇସବୁ ଜିନିଷ କିଣିବି। ଗୁଡ଼େ ଜିନିଷ ମଧ୍ୟ କିଣିଲି। ଆଉ ସେଇଠି ମୋର ମନେ ଅଛି ଯେ ତାଙ୍କ ସାଙ୍ଗ ସେଠି ଯୋଉଠି ଭୁବନେଶ୍ୱରରେ ଥିଲେ, ତାଙ୍କୁ ଫୋନ୍ କଲେ, ଜଲ୍ଦି ଟିକେ ପଇସା ନେଇକି ଆସେ, ସେ ବହୁତ ଜିଦି କରୁଛି ସବୁ ଜିନିଷ କିଣିବା ପାଇଁ, ମୋ ପାଖେ ପଇସା ନାହିଁ। ଏବେ ଯେତେବେଳେ ସେଇ କଥା ମ୍ୟାଡ଼ାମ ମନେ ପଡ଼େ, ମୋତେ ବହୁତ କାନ୍ଦ ଲାଗେ କି ଆମେ ଝିଅମାନେ ଆଟଲିଷ୍ଟ ସ୍ୱାମୀଙ୍କର ସେଇ ସବୁ ସିଚୁଏସନ୍ ବୁଝିବା କଥା କି ତାଙ୍କ ପାଖେ ପଇସା ଅଛି କି ନା ଅଛି, ଯୋଉଟା କି ମୋର ବୋଧେ ସାୟଦ ସେତିକି ମ୍ୟାଚ୍ୟୁର ମୁଁ ନଥିଲି ସେତେବେଳେ, ବୁଝିପାରିନଥିଲି, ଯୋଉଥିପାଇଁ ସେ ମୋ ପାଇଁ 30,000 ଟଙ୍କା ସେଇଠି କରଜ କରିଥିଲେ।
ସେଇଠି ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ କରଜ କରିଥିଲେ। ଆଉ ତାପରେ ସେଇ ସାଙ୍ଗଟା ତାଙ୍କର ଆଣିକି ଦେଇଥିଲା, ମୋର ଏବେ ବି ମନେ ଅଛି। ତାପରେ ସେଠୁ ଆମେ ଧୁମ୍ ବୁଲାବୁଲି ଭୁବନେଶ୍ୱରରେ କରିଥିଲୁ 4-5 ଦିନ ଖଣ୍ଡେ, ମୋ ନଣନ୍ଦ ଘରେ ରହିଥିଲୁ। ତାପରେ ଆସିଲା ପରେ ମୁଁ ଜାଣିପାରିଲି କି ସେ ଏମିତି କରଜ କରିକି ମତେ ସବୁ କିଣିକି ଦେଇଥିଲେ। ମତେ ଯୋଉଟା କି ଜମା ବି ଭଲ ଲାଗିଲାନି, ଆଉ ଆଜିକା ଡେଟ୍ରେ ସେଟା ଭାବିଲେ ବି ମତେ ଭଲ ଲାଗେନି।
ଆପଣଙ୍କ ଆଖିରେ ଲୁହ କାହିଁକି ପଳେଇ ଆସିଲା ଏବେ ସିଚୁଏସନ ସହିତ ମ୍ୟାଚ୍ କରିକି?
ଏବେ ସିଚୁଏସନ ହେଲା, ସେତେବେଳେ ପଇସା ନଥିଲା, ବେଶ କିଛି ଇଚ୍ଛା ଥିଲା କିଣିବା ପାଇଁ, କିନ୍ତୁ ଏବେ ଯାହା ବି ହେଲେ ପଇସା ଅଛି, ଆଉ ଇଚ୍ଛା ନାହିଁ କିଛି କିଣିବା ପାଇଁ।
କାହିଁକି?
ଏବେ ଇଚ୍ଛା ନାହିଁ।
କଞ୍ଜୁସ ହେଇଗଲେ?
ଏବେ ଆକ୍ଚୁଆଲି ପଇସା ଜଣେ ରୋଜଗାର କଲା ପରେ ନା ସେ କଞ୍ଜୁସ ହେଇଯାଏ ଅଟୋମେଟିକ। ଆଚ୍ଛା, ସିଏ ଯଦି କହୁଥିବେ ଭଲ ଜିନିଷଟା ନେବୁ, କଣ ପାଇଁ ମ, ମୁଁ ତ 200 ଟଙ୍କାରେ ଆରାମସେ ଗୋଟେ ଲୁଗାଟେ ପିନ୍ଧି ପାରିବି, ଏବେ କାହିଁକି ମୁଁ ଏତେ ଟଙ୍କା ନେବି, ମୁଁ ତ 1000 ଟଙ୍କାରେ ପାଞ୍ଚଟା ଲୁଗା ପିନ୍ଧିବି। ତ ଏବେ ସେଇ ମାଇଣ୍ଡ। କିନ୍ତୁ ସେତେବେଳେ ଇଚ୍ଛା ଥିଲା, ପାଖରେ ଟଙ୍କା ନଥିଲା, ଭଲ ଜିନିଷ ପିନ୍ଧିବି। ଏବେ ପାଖରେ ଟଙ୍କା ଅଛି, କିନ୍ତୁ ଆଉ ଭଲ ଜିନିଷ କିଛି ଦରକାର ନାହିଁ, କାହିଁକି ନା ଏବେ ବହୁତ ସ୍ୱପ୍ନ ଅଛି ଛୁଆମାନଙ୍କୁ ନେଇକି, କେମିତି ଛୁଆମାନେ ମଣିଷ ହେବେ।
ୟୁଟ୍ୟୁବ ପଇସାରେ ଆପଣ କାର କିଣିଛନ୍ତି ବୋଲି କହିଛନ୍ତି, ଆଉ ମତେ ବି ବହୁତ ଥର କହିଛନ୍ତି ଯେ ଆଉ କଣ ୟୁଟ୍ୟୁବ ପଇସାରେ କରିବାକୁ ଆପଣଙ୍କର ଆଉ ଇଚ୍ଛା ଅଛି?
ୟୁଟ୍ୟୁବ ପଇସା ତ ମ୍ୟାଡ଼ାମ ସେଟା କହିବିନି, ଯେତେ ମୁଁ ପରିଶ୍ରମ କରିପାରିବି ସେତେ ଇନକମ୍ କରିପାରିବି। ତାପରେ ବି ମୋର ଅଲଗା ବି ଅଛି, ସୋର୍ସ ଅଛି, ଭାଇନାଙ୍କ ବିଜନେସ୍ ଅଛି, ସେ ସବୁ ଜିନିଷ ବି ଟିକେ ଟିକେ ମୁଁ ଧ୍ୟାନ ରଖେ, କାହିଁକି ନା ମୋ ହଜବେଣ୍ଡ ଜଣେ ବହୁତ ନର୍ମାଲ ମଣିଷ। କିଏ କେମିତି କ'ଣ କଲେ ବି ସେ ଲୋକଟା ଫସିଯିବେ, ସେ ଭାରି ନର୍ମାଲ। ତେଣୁ ସବୁ ଜିନିଷର ମୁଁ ଦାୟିତ୍ୱ ନିଏ। ଆମର ବି କହିଛି ଖଲିଦନାର ବିଜନେସ୍ ବି ଅଛି, ଆମର ଗ୍ରସରୀ ଦୋକାନ ଅଛି, ମୋ ଶାଶୁ ଜଣେ ପେନସନ୍ ହୋଲ୍ଡର, ମୋ ସାନ ଯା ବି ୟୁଟ୍ୟୁବର, ସିଏ ବି ଯାହା ବି ହେଲେ ଇନକମ୍ କରେ, ମୁଁ ବି ଇନକମ୍ କରେ, ଆମର ବି ପର୍ସନାଲ ମନ୍ଦିର ବି ଅଛି। ତେଣୁ ସବୁ ଜିନିଷର ଦାୟିତ୍ୱ ମୁଁ ନିଏ, ଆଉ ସବୁ ଜିନିଷକୁ ଧୀରେ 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 ସବୁଦିନ ପରଖୁଥାଏ କ'ଣ କେମିତି ସବୁ ଚାଲିଛି।
ଏଇ ଯୋଉ କାରର ସ୍ୱପ୍ନଟା କାହାର ଥିଲା?
କାରର ସ୍ୱପ୍ନଟା ମୋର ଥିଲା।
ଆଉ ଆପଣ କିଣିଲେ?
ହଁ, ସ୍ୱପ୍ନଟା ମୋର ଥିଲା। କେମିତି, ଯେବେ ଆମ ନୂଆ ନୂଆ ବାହାଘର ହେଇଥିଲା, ବାବୁ ପେଟରେ ମୋର ଥିଲା, ଛୁଆ ଥିଲା, ତ ବର୍ଷା ରାତି କାହିଁ ପେଟ ଭିତରେ ମୁଭ୍ କଲାନି। ବର୍ଷା ରାତିରେ ମାଡ଼ ଖାଇକି ଆକୁ ନେଇକି ଗଲି, ବର୍ଷା ମାଡ଼ ଖାଇକି ହସ୍ପିଟାଲ ନେଇକି ଗଲି। ଭାଇନାଙ୍କୁ ଏମିତି ଜାବୁଡ଼ିକି ଧରିଥାଏ, ଶୀତ ପ୍ରବଳ ହଉଥାଏ। ସେଇଠି ଗୋଟେ ଯୋଉ କୋଉ କାର, ଗୋଟେ ଛୋଟ କାରଟେ ଯୋଉ କହୁନାହାନ୍ତି, ତା ନାଁ କଣ, ଅଲ୍ଟୋ। ଅଲ୍ଟୋ ପଳେଇଲା ମୋ ସାମ୍ନାରେ। ମୁଁ କହିଲି ଭାଇନାଙ୍କୁ, ମୁଁ କହିଲି ଆମର ଏମିତି ଗୋଟେ କାର ଥିଲେ ଆମେ ବି ଦି ଜଣ ଏମିତି ଆଜି ବର୍ଷାରେ ଯାଉନଥାନ୍ତେ, ଯାଉଥାନ୍ତେ ସେଥିରେ। ସେ କହିଲେ ହଉ, ଆଉ ସମୟ ଆସିଲେ କିଣିବା। ଆଉ ତାପରେ ଯେତେବେଳେ କାର ଆଣିବାର ସେ ସ୍ୱପ୍ନ ମୁଁ ଦେଖିଲି, ସେ କହିଲେ ଗୋଟେ କାମ କର, ତୋ ପାଖେ ଏତେ ଟଙ୍କା ଆମେ କୋଉଠୁ ଆଣିବା ବର୍ତ୍ତମାନ, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର କିଣିଦବା। ମୁଁ କହିଲି ସେକେଣ୍ଡ ହ୍ୟାଣ୍ଡ ଜିନିଷ ମ୍ୟାଡ଼ାମ ମତେ ଜମା ଭଲ ଲାଗେନି, ଏଟା କେବେ ବି ଗର୍ବ ନୁହେଁ, ମତେ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଛି ଭଲ ଲାଗେନି। ତ ମୁଁ କହିଲି ଠିକ ଅଛି, ଆମେ ମାନେ ନୂଆ କାର ହିଁ କିଣିବା। ସେ କହିଲେ ମୋ ପାଖେ ତ ଏତେ ପଇସା ନାହିଁ। ତ ମୁଁ କିନ୍ତୁ ୟୁଟ୍ୟୁବରୁ ସେତେବେଳେ ଏତେ ଟଙ୍କା ମୋର ଇନକମ୍ ହେଇଥିଲା କି ଯୋଉଟାକି ମୁଁ ତାଙ୍କୁ କହିନଥିଲି କି ମୁଁ କେତେ ଟଙ୍କା ଇନକମ୍ କରିଛି, କେତେ ଟଙ୍କା ମୋ ଆକାଉଣ୍ଟରେ ରଖିଛି। ମନେ ଅଛି ମ୍ୟାଡ଼ାମ, ମୋର ଏଇ ଖଟ ଉପରେ ମୁଁ 3.5 ଲକ୍ଷ ଟଙ୍କା ତାଙ୍କ ଆଗରେ ଯୋଉଟାକୁ ଉଠେଇକି ଆଣିକି ତାଙ୍କୁ ଥୋଇଦେଲି। ମୁଁ କହିଲି ଏବେ କୁହ, ତମେ କାର କିଣିବ ନା ନାଇଁ, ମୁଁ ଡାଉନ ପେମେଣ୍ଟ ଏତିକି ଦେଇପାରିବି।
ବାପରେ, ଆପଣ ଆଣିକି କ୍ୟାଶ ଥୋଇଦେଲେ?
କ୍ୟାଶ ଥୋଇଲି, ଡାଉନ ମାନେ ମୁଁ କହିଲି ଏତିକି ମୁଁ ଡାଉନ ପେମେଣ୍ଟ ଦେଇପାରିବି, ତାପରେ ଆମେ ଇନଷ୍ଟଲମେଣ୍ଟ କରିବା।
ସେଠୁ ସେ କଣ ତାଙ୍କ ରିଆକ୍ସନ ଥିଲା?
ସିଏ ମାନେ କିଛି କହି ବି ପାରିଲେନି, ଖାଲି ତ ମାନେ ତାଙ୍କ ହାତ ପାଖରୁ ମୁଁ ଦେଖୁଥାଏ, ଖାଲି ପାପୁଲିରୁ ଝାଳ ବୋହି ଯାଉଥାଏ, କଣ କରିବେ।
କହିଲେ, ଏତେ ପଇସା ଆଣିଲୁ କୋଉଠି? ମୁଁ କହିଲି, ତାଙ୍କୁ ସବୁ ମାସରେ ମୁଁ କୁହେ ମୁଁ 10,000 ପାଉଛି, 15,000 ପାଉଛି, କିନ୍ତୁ ମୁଁ ଷ୍ଟାର୍ଟିଂରୁ ପର ମନ୍ଥ 70,000, 80,000 ଏମିତି ମୁଁ ପାଇଛି ପେମେଣ୍ଟ, ଯୋଉଥିରେ କି ସେଇ 6 ମନ୍ଥ ଭିତରେ ଗାଡ଼ି ଆଣିବାର ସ୍ୱପ୍ନଟା ପୁରା ହେଇଥିଲା।
ବାহ! ମାନେ ସ୍ୱାମୀଙ୍କର ଆଉ ନିଜର ସ୍ୱପ୍ନ ଯେତେବେଳେ ଗୋଟେ ସ୍ତ୍ରୀ ପୁରା କରେ। ଆଚ୍ଛା, ଏଇ ସବୁ ପରେ ଈର୍ଷା କେତେ ଜଣ ହେଲେ, ଖୁସି କେତେ ଜଣ ହେଲେ ଆଉ ଈର୍ଷା କେତେ ଜଣ ଅନୁଭବ କଲେ?
ଈର୍ଷା ତ ଯୋଉମାନେ କରନ୍ତି, ଅଟୋମେଟିକ ଆପଣ ଦେଖିଥିବେ ବ୍ୟାଡ କମେଣ୍ଟରେ ଆସିଯାଏ। ଆଉ ଖୁସି ବହୁତ କମ ଲୋକ ହେଇଥିଲେ। ନିଜର ଲୋକ ହିଁ ଖୁସି ହେବେ। ଯୋଉମାନେ ଏବେ ବି କଣ କିଛି ଲୋକ ଅଛନ୍ତି ଖୁସି ହଉଛନ୍ତି। ଏବେ ବି କିଛି ଲୋକ ଅଛନ୍ତି କହୁଛନ୍ତି ସେ ତାଙ୍କ ଜମିବାଡି ସବୁ ବିକି ଦେଇକି କାର କରିଛନ୍ତି। ହଁ, ଆମର ବହୁତ ଜମିବାଡି ଅଛି, ବହୁତ ଜମିବାଡି ଅଛି, ଯାହାକି ଆମେ ଏବେ କରିପାରୁନୁ, ସବୁ ଲୋକ ଲଗେଇକି କରଉଛୁ। ଆଉ ସମୟ ନାହିଁ କେତେବେଳେ ସେ ସବୁ ଜିନିଷ କରିବା ପାଇଁ। ସବୁ ଜମିବାଡି ସୁରକ୍ଷିତ ଅଛି। ତା ସହିତ ଭଗବାନଙ୍କ ଆଶୀର୍ବାଦରୁ ବି ଘରର ଯାବତୀୟ ଉନ୍ନତି ହେଇଛି। ସବୁ ପ୍ରଭୁଙ୍କ ଇଚ୍ଛା ଆଉ ସବୁ ଆପଣମାନଙ୍କ ଭଲ ପାଇବା।
ଆଚ୍ଛା, ଏବେ ମାନେ ୟୁଟ୍ୟୁବ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଆପଣ ଯୋଉ ପାର୍ଲରକୁ ଯାଇକି ତାଙ୍କର ପ୍ରମୋସନ ବଗେରା ବି ମଧ୍ୟ କରୁଛନ୍ତି ଆଉ ଆପଣ ସୁନ୍ଦର ବି ବହୁତ ଦେଖାଯାଉଛନ୍ତି। ଏଇ ଯୋଉ ସୁନ୍ଦର କଥାରୁ ମନେ ପଡିଲା ଯେ ଆପଣ ଏତେ ସୁନ୍ଦର, ଆପଣଙ୍କୁ ଆହୁରି ବି ହ୍ୟାଣ୍ଡସମ ଲୋକ ମିଳି ପାରିଥାନ୍ତେ, ଆପଣ ଭାଇଙ୍କୁ କାହିଁକି ବାଛିଲେ?
ମୁଁ ହିଁ ତାଙ୍କୁ ବାଛିଥିଲି, ମୁଁ ହିଁ ତାଙ୍କୁ ବାଛିଥିଲି।
ଲଭ ମ୍ୟାରେଜ ଥିଲା?
Arrange marriage. Arrange marriage. ଯାଇଥିଲେ ସେ ମତେ ଦେଖିବା ପାଇଁ। ଆଉ ମତେ ତାଙ୍କର ଗୋଟେ ଜିନିଷ ହିଁ ବେଶୀ ଭଲ ଲାଗିଲା, ଯେବେ ଘରେ ପଚାରିଲେ କି ପୁଅ ଝିଅ କଣ ପିନ୍ଧିକି ଆସିବ, ସେ କହିଲେ ଡ୍ରେସ ପିନ୍ଧିକି ଆସୁ। ଆଚ୍ଛା, ଶାଢୀ କାହିଁ ପିନ୍ଧିବନି? ନାଇଁ, ଶାଢୀ କଣ ପିନ୍ଧିବ, ଛୋଟ ଛୁଆଟା, ଶାଢୀ ପିନ୍ଧିଲେ ମୋ ଘର ଲୋକ ଆସିଛନ୍ତି, ପେଟ ଫେଟ ଦେଖାଯିବ, ସେସବୁ ପିନ୍ଧିବନି, ଡ୍ରେସ ପିନ୍ଧିକି ଆସୁ। ତ ମୁଁ ଯେତେବେଳେ କଲେଜରୁ ଆସିଲି, ମତେ ଘରେ କହିଲେ ପୁଅ ଆସିକି ବସିଛି, ଦେଖିବ ତତେ। ମୁଁ ତ ବ୍ୟାଗଟା ଫୋପାଡ଼ି ଦେଇକି ଯାଇ ମୁଁ କହିଲି, କଣ ପାଇଁ ସେ ଆଇଛି ଏଠିକି ମତେ ଦେଖିବା ପାଇଁ? ତାପରେ ମୋ ଦି ଭଉଣୀ ଯାହା ଦେଖ ସେ ଟୋକାଟା କୋଉଠି ବଇଛି, ସେ କେମିତିଆଟେ। ତାପରେ ସେଠୁ ଘର ଲୋକ ସେଠୁ ବୁଝେଇକି ନେଇ ଦେଖିଥିଲେ। ଆଉ ଦେଖିଲା ପରେ ସେ ତ ଆସିକି ଆସୁ ଆସୁ ହିଁ ମ୍ୟାଡାମ ସେ ଜାତକ ସୁଝେଇ ଦେଇଥିଲେ। ମତେ ଆଉ ଚିନ୍ତା କରିବାକୁ କିଛି ସମୟ ଦିଆଯାଏ।
ଆପଣ ତାଙ୍କୁ ଦେଖିକି ଆପଣଙ୍କର କଣ ମାନେ ପ୍ରତିକ୍ରିୟା ଥିଲା, ରିଆକ୍ସନ କଣ ଥିଲା?
ମତେ ଯେତେବେଳେ ଯାଇଥିଲେ ତାଙ୍କ ଘର ଲୋକ ଦେଖିବା ପାଇଁ, କହିଲେ ଧାନ ବସେଇ ଆସିଛି ତ, ଶାଗ ଖରଡି ଆସିଛି ତ। ମୁଁ କହିଲି ମତେ ସେଟା କିଛି ଆସିନି। ତାଙ୍କର ରିଆକ୍ସନ କଣ ଥିଲା, ଯେତେବେଳେ ଆମେ ଫାଷ୍ଟ ଫୋନରେ କଥା ହେଲୁ, ସବୁ ଜିନିଷ ଠିକ ଠାକ ହେଲା ପରେ ମତେ କହିଲେ ତମକୁ ଦେଖିକି ମୋ ଆଖି ଝଲସି ଗଲା। ବାସ୍ ଏଇ ଗୋଟେ ପଦ ମ୍ୟାଡାମ ମୁଁ ସେବେ ଶୁଣିଥିଲି, ସେବେଠାରୁ ଆଉ ବୋଧେ କେବେ ଶୁଣିନି ତୁ କେତେ ସୁନ୍ଦର ଦେଖାଯାଉଛୁ କି ମୋର ଆଖି ଝଲସି ଯାଉଛି କି ମୋ ଆଖି ଫୁଟି ଯାଉଛି କି କଣ। ଆଉ ସେକେଣ୍ଡ ୱାର୍ଡ ମ୍ୟାଡାମ କିଛି ଶୁଣିନି। ଅଲରେଡି ପୁଅ ଏଡେ ବଡ ହେଇସାରିଲାଣି, ଆଉ କେବେ ବି ତା ପରଠୁ ମୁଁ କିଛି ଶୁଣିନି। ସେ ଗୋଟେ ଥର ହିଁ ଶୁଣିଥିଲି, ତମକୁ ଦେଖିକି ମୋ ଆଖି ଝଲସି ଗଲା, ବାସ୍।
ଆଚ୍ଛା, ଏଇ ଯୋଉ ସୋସିଆଲ ମିଡିଆରେ ଆମେ ବହୁତ କନଫ୍ୟୁଜନ ମାନେ ଆମର ହେଇଯାଏ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ମାନେ ଡ୍ରେସ ପିନ୍ଧିଦିଏ କିମ୍ବା ଶାଢୀ ପିନ୍ଧିଦିଏ। ଆପଣଙ୍କୁ ଦେଖି କେତେଟା ଲୋକ ଏମିତି ସନ୍ଦେହରେ ପଡିଛନ୍ତି କି ଇଏ ବିବାହିତ ନା ଅବିବାହିତ?
ଏକରେ ତ ମୁଁ କେବେ କାହାକୁ ସନ୍ଦେହ କରିବାକୁ ଦିଏନି, କାହିଁକିନା ସବୁବେଳେ ସିନ୍ଥିରେ ମୋର ସିନ୍ଦୁର ଥାଏ। ବହୁତ କମ, ମାନେ ଯେବେ କେବେ ଭୁଲି ଯାଇଥାଏ ଲଗେଇବା ପାଇଁ, ଆଉ ଅଟୋମେଟିକ ଜଣେ ଦେଖିଲା ପରେ ତ ସେ ଜାଣିବ କି ମ୍ୟାରେଜ କରିଛି। କିନ୍ତୁ ବହୁତ ଜଣ କୁହନ୍ତି କି ତମେ କ୍ୟାମେରା ଅପେକ୍ଷା ରିଅଲି ବହୁତ ଛୋଟ ପିଲା ଭଳିଆ ଦେଖାଯାଉଛ, କେତେ ଏଜରୁ ବାହା ହେଇଥିଲ, ପୁଅ ଆଜି କେଡେ ବଡଟେ ହେଇଗଲାଣି। ତ ଏମିତି ସବୁ କମ୍ପ୍ଲିମେଣ୍ଟ କି କମେଣ୍ଟ ଏଗୁଡା ମୁଁ ଜାଣିନି, କିନ୍ତୁ ଏମିତି ସବୁ ଶୁଣିବା ପାଇଁ ମିଳେ।
ଆଚ୍ଛା, ଆପଣଙ୍କୁ ଏମିତି କିଏ କହିଛନ୍ତି କି ଆପଣଙ୍କୁ ଆହୁରି ବି ଭଲ ବରଟେ ମିଳି ପାରିଥାନ୍ତା ବୋଲି?
ନା, ମୋ ସ୍ୱାମୀଙ୍କ ଠାରୁ ଭଲ ବର ଆଉ କିଛି ନାହିଁ, କେହି ନାହିଁ ମୋ ପାଇଁ। ମୋର ଡିଭୋର୍ସ କରେଇବ କି?
ନା, ତଥାପି ଲୋକଙ୍କର ଗୋଟେ ଥଟ୍ ପଳେଇ ଆସେ ନା, ଗୋଟେ ବାହାଘର ଫାହାଘର ଏମିତି ବୁଲିବାକୁ ଗଲେ ଲୋକଙ୍କର ଗୋଟେ ଟାଇପ ର ଶୁଣିବାକୁ ମିଳେ, ସେଥିପାଇଁ ମୁଁ ପଚାରିଲି।
ନାଇଁ, ସେମିତି କେହି କେବେ କିଛି କହିନାହାନ୍ତି। ବିଶେଷ କରି ଅମିୟ ଭାଇନାଙ୍କୁ ସମସ୍ତେ ସୋସିଆଲ ମିଡିଆରେ ବହୁତ ଭଲ ପାଆନ୍ତି। ମାନେ ସେମାନେ ଓଲଟି କୁହନ୍ତି କି ତମ ହଜବାଣ୍ଡଙ୍କ ଭଳିଆ ଆମକୁ ହେଲେ ମିଳିଥାନ୍ତି କି। ଏବେ ବି ଆପଣ ଇନଷ୍ଟାଗ୍ରାମ ଯାଆନ୍ତୁ, ଚେକ୍ କରିବେ, ଭାଇନାଙ୍କ ନାଁରେ ଏମିତି ହିଁ କମେଣ୍ଟ ଆସିଥିବ କି ତମ ହଜବାଣ୍ଡ ଭଳିଆ ହେଲେ ଆମକୁ ଗୋଟେ ମିଳନ୍ତି କି, ଯିଏ ଏତେ ସପୋର୍ଟ କରନ୍ତି। ସୁନ୍ଦରରେ କଣ ଅଛି ମ୍ୟାଡାମ? ସୁନ୍ଦର ଆଜି ଅଛି, କାଲି ନଥିବ, କିନ୍ତୁ ଗୋଟେ ବଡ ହୃଦୟ ମଣିଷ ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଏଇ ଯୋଉ ସୋସିଆଲ ମିଡିଆ ଜର୍ଣ୍ଣିରେ ଆପଣଙ୍କୁ ବହୁତ କଷ୍ଟଟା କୋଉ ଫେଜରେ ହେଇଥିଲା?
ବହୁତ କଷ୍ଟ ହେଇଥିଲା ମଝିରେ।
ମାନେ ଆପଣ ଭାବିଥିବେ ଯେ ମୁଁ ଆଉ ଚଲେଇବିନି, ବନ୍ଦ କରିଦେବି।
ମଝିରେ ମ୍ୟାଡାମ ବହୁତ ବ୍ୟାଡ କମେଣ୍ଟସ ଆସିଲା ବିନା କାରଣରେ, ମୁଁ ବୁଝିପାରିଲିନି କଣ ପାଇଁ।
କଣ ବୋଲି ଆସେ? ମାନେ କୁହନ୍ତି କି ନିଜକୁ ବେଶୀ ଭଲ ପାଉଛ।
ସବୁ ଦେଖେଇ ହଉଛି, ଦେଖେଇ ହଉଛି। ଝରେ ଲାଇଫରେ ଏମିତି କିଛି ସିଚୁଏସନ ମୋର ଆସିଲା ଯୋଉଠିକି ମୁଁ ମନ୍ଦିର ଯିବା ଷ୍ଟାର୍ଟ କଲି। ମ୍ୟାଡାମ, ବହୁତ ଏଇ ଚ୍ୟାନେଲ ଚାଲିଥିବା ଭିତରେ ବି ମ୍ୟାଡାମ, ଗଲା 2 ବର୍ଷ ତଳେ ଭାଇନାଙ୍କର ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ ହେଲା, ଯୋଉଠିକି ମୁଁ ପୁରା ଭେଜିଟେରିଆନ ପୁରା ହେଇଗଲି ସେବେଠାରୁ। ସେବେଠୁ ମୋର ଆଜି ଯାଏଁ ବି ମନ୍ଦିର ଯିବା ପ୍ରତ୍ୟେକ ଦିନ ଷ୍ଟାର୍ଟ ଅଛି, ଯୋଉଥିରେ କି ସେମାନେ କହିଲେ ଏ ବହୁତ ଦେଖେଇ ହଉଛି, ଯାହା ସହିତ ବି ମିଶିକି ଚଳିଲେ କହିବେ ଦେଖେଇ ହଉଛି। ତ ଜଣେ ଯଦି ଦେଖେଇବ ନା ମ୍ୟାଡାମ, ଥରେ, ଦୁଇଥର, ତିନିଥର, ଚାରିଥର, ମାସେ, କଣ ଜଣେ 4 ବର୍ଷ ଦେଖେଇ ପାରିବ? ଜଣେ 6 ବର୍ଷ ଦେଖେଇ ପାରିବ? ଜଣେ 10 ବର୍ଷ ଦେଖେଇ ପାରିବ? ତେଣୁ ସେଇ ଜିନିଷଟାକୁ ବେଳେ ବେଳେ ନା ମୁଁ ପ୍ରୁଭ କରିବାକୁ ଯାଇକି ବହୁତ ଥକି ପଡେ କି ମୁଁ ମନରେ ସେମିତି କିଛି ନାହିଁ, କିନ୍ତୁ ଏମିତି କାହିଁକି ଏମିତି ଭାବୁଛନ୍ତି? ପୁଣି ଭାଇ ନା ମତେ ଦିନେ ବୁଝେଇଲେ, ଶୁଣେ, ଅତି ଭଲ ଲୋକଙ୍କୁ ନା କେହି ଚିହ୍ନି ପାରନ୍ତିନି। ତେଣୁ ତୁ ସମସ୍ତଙ୍କୁ ପ୍ରୁଭ କରିବା ବନ୍ଦ କରିଦେ, ତୁ ରିଅଲରେ ଯାହା ସେଇଟା ହିଁ ଶୋ କର। ତ ସେଇ ଦିନଠାରୁ ହିଁ ସେଇ ସବୁ ଚାଲିଛି। ଆଉ ଏବେ ମତେ କାହିଁ ଲାଗୁନି କି ଆଉ କିଛି ବ୍ୟାଡ କମେଣ୍ଟସ ଅଛି ବୋଲି।
ଯେବେ ଏଇ ଯୋଉ ଲୋକମାନଙ୍କର ବ୍ୟାଡ କମେଣ୍ଟ ଆସିଲା, ଘରେ ମାନେ ଭାଇ କେବେ କହିନାହାନ୍ତି ଯେ ବନ୍ଦ କରିଦେ, ଏଇଟା ମତେ ଦରକାର ନାହିଁ?
ନା ମ୍ୟାଡାମ, କେବେ କହିନାହାନ୍ତି। ସିଏ କେବେ ବି କହିନାହାନ୍ତି କି କେବେ ବି ବ୍ୟାଡ କମେଣ୍ଟ ସେ ଶୁଣିକି ଆସିଲେ ମତେ କହିବେନି। କହିବେ କି ନାଇଁ, କହିଲା ମାନେ ବହୁତ ଟେନସନ ହବ। କାରଣ ଏମିତି ବାହାର ଲୋକ କହିଲେ ସହି ହବ, ଯଦି ନିଜ ସ୍ବାମୀ କହିବେ ନା, ସେ ସହି ହବନି। ଆଉ କୋଉଠି ନା କୋଉଠି ମ୍ୟାଡାମ, ସିଏ ମତେ ଭଲସେ ଚିହ୍ନିଛନ୍ତି ମୁଁ କଣ।
ନିହାତି। ଆଚ୍ଛା, ଅନେକ ଜିନିଷ ଆମେ ଦେଖିଛୁ ଆପଣଙ୍କ ଯାଆଙ୍କ ସହିତ। ରିସେଣ୍ଟଲି ଆପଣ ଗୋଟେ ଭିଡିଓ ମଧ୍ୟ ଅପଲୋଡ କରିଥିଲେ, ଯୋଉଥିରେ ଭଲ କମେଣ୍ଟ ବି ଆସିଥିଲା କି ଦୁଇ ଜଣଙ୍କୁ ସାଙ୍ଗରେ ଦେଖି ଆମେ ବହୁତ ଖୁସି ଲାଗୁଛି।
ଖୁସି ହେଲି।
ଯେ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ କେମିତି? ଦୁଇ ଯାଆଙ୍କ ଭିତରେ, ବଡ ବଡ ଯା ସାନ ଯାଙ୍କ ଭିତରେ ସବୁବେଳେ ଗୋଟେ ଝଗଡା ଦେଖିବାକୁ ମିଳେ ଗାଁ ଗାଉଁଲିରେ ହଉ, କିନ୍ତୁ ଆପଣ ଦୁଇ ଜଣଙ୍କର ସମ୍ପର୍କ କେମିତି କଣ?
ଫାର୍ଷ୍ଟ କଥା କହିବି ମ୍ୟାଡାମ, ଆମ ଦି ଜଣଙ୍କ ଭଳି ଯା ଆଜିକା ଡେଟ୍ରେ କେହି ନାହାନ୍ତି। କେହି ବି କାହା ଘରେ ଯାଆନ୍ତୁ, ଦେଖିବେ ମିଳିବେନି। ଯଦି ବା ମିଳିବେ, ବହୁତ ରେୟାର ଲୋକ ମିଳିବେ। ଆଉ ଯଦିଓ କିଛି ଜଣ ଏବେ ଭଲରେ ଯାରେ ଚଳୁଛନ୍ତି, ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିବି, ସେମାନେ ମୋ ଭିଡିଓ ଦେଖିକି ହିଁ ଇନ୍ସପାୟାର ହେଇକି ଚଳୁଛନ୍ତି ନିହାତି। କାରଣ ମତେ ବହୁତ ସାରା ଡିଏମ୍ ଆସେ ଇନଷ୍ଟାଗ୍ରାମରେ, ଆପଣଙ୍କ ପାଇଁ ଆମ ଦୁଇ ଯା ଭିତରେ ଆମେ ଭଲରେ ଚଳି ପାରୁଛୁ, ଆମେ ଭଲରେ ବସି ପାରୁଛୁ, ଭଲରେ ଉଠି ପାରୁଛୁ। ତ ଆଉ ହେଲା ଦି ଯାରେ ଆମର ବଣ୍ଡିଙ୍ଗ ହେଲା କି ତ୍ୟାଗ, ସାକ୍ରିଫାଇଜ ଅଛି ବହୁତ। ଯେବେ ମୁଁ କିଛି ଟେନସନରେ ଥାଏ ମ୍ୟାଡାମ, ସେ କେବେ ବି ମତେ ଘରର କୌଣସି ହଠାତ୍ କଥା କହିଦବନି। କାରଣ ଜାଣିଛି ନାନୀ ବହୁତ ଗୁରୁ ଦାୟିତ୍ୱ ନିଅନ୍ତି, ତେଣୁ ସେ ଭାବି ଚିନ୍ତିକି କହିବ, ଯୋଉଟା କି ସବୁ ସାନ ଯା ମାନେ ମାଇଣ୍ଡରେ ରଖିବା କଥା। ଆଉ ରହିଲା ଯେମିତି ଥାଏ ତୋ ପିଲା ମୋ ପିଲା, ସେଇ ସବୁ ଜିନିଷ ଆମ ଭିତରେ ନାହିଁ।
ଗୋଟେ ପାର୍ସିଆଲିଟି ଦେଖିବାକୁ ମିଳେ।
ମିଳେ, ବଟ୍ ସେଇ ଜିନିଷଟା ଏଇ ଆମ ଘରେ ନାହିଁ। ସିଏ ସବୁବେଳେ କୁହେ ମୋର ତିନିଟା ପୁଅ, ମୁଁ ବି ସବୁବେଳେ କୁହେ ମୋର ତିନିଟା ପୁଅ। ଏଇ ଜିନିଷଟା ରୁହେ। ଆଉ ଦୁଇରେ ହେଲା, ଯଦି ମୁଁ ଗୋଟେ ନୂଆ ଲୁଗା ଖୋଲିଲି, ତ ମୁଁ ତାକୁ ଯଦି 4 ଦିନ ପିନ୍ଧିଲି, ଆଉ 5 ଦିନ ସିଏ ତାକୁ ପିନ୍ଧିବ। ସେମିତି ନଥାଏ ଯେ ଏଇଟା ମୋ ଲୁଗା, ଏଇଟା ତୋ ଲୁଗା, ସେମିତି କିଛି ନଥାଏ। ଯଦି ମୁଁ ଯେହେତୁ ସିଏ ଜାଣୁଛି ନାନୀଙ୍କର ବହୁତ ସାରା କାମ ବାହାରେ ପଡୁଛି ଆଉ ନାନୀ ବହୁତ ଟାୟାର୍ଡ ହେଇକି ଆସୁଛନ୍ତି, ଟୋଟାଲ ରୋଷେଇ ଘର ଦାୟିତ୍ୱ ସିଏ ନିଏ। ଟୋଟାଲ ମତେ ରୋଷେଇ ଘର ଏବେ ବି ହେଲାଣି, ମୁଁ ବ୍ଲଗରେ କହିଛି କି ସିଏ ମତେ ରୋଷେଇ ଘରକୁ ଜମା ଛାଡେନି। ଭଲ ହଉ ମନ୍ଦ ହଉ, ଯାହା ବି ତାକୁ ରୋଷେଇ ଆସୁ, ସେ ନିଜେ କରେ। ଆଉ ପ୍ରତ୍ୟେକ ଜିନିଷର ମୋର ବିଶେଷ କରି ଗୋଟେ ଶାଶୁର ଯେତିକି ଧ୍ୟାନ ରଖିବା କଥା ନୁହଁ, ଗୋଟେ ଯାର ସେ ସେତିକି ଧ୍ୟାନ ରଖିଛି। ଆଉ ସେ ଗୋଟେ ଭଲ ସାନ ଯା ନିହାତି।
ସବୁ ତାଙ୍କ ତାରିଫରେ ହେଇଗଲା ନା କି? ଆଚ୍ଛା, ଆପଣ ଏଇ ଯୋଉ ମାନେ ଘରର ଚେଞ୍ଜେସ୍ ହଉ କିମ୍ବା ଏତେ ସବୁ ଜିନିଷ ଶୁଣିଲା ପରେ ଆପଣ କେମିତି ନିଜକୁ ଷ୍ଟ୍ରଙ୍ଗ ବନେଇଛନ୍ତି? କଣ କରିକି? ମାନେ ଠାକୁର ବିଶ୍ୱାସୀ ହେଇଯାଇଛନ୍ତି କି କଣ ହେଇଯାଇଛନ୍ତି?
ଫାର୍ଷ୍ଟ କଥା ତ ମୁଁ ଛୋଟବେଳୁ ବହୁତ ଆଧ୍ୟାତ୍ମିକ ଇଏ। ଆଉ ଦ୍ୱିତୀୟରେ ଏବେ ମୁଁ ବହୁତ ଷ୍ଟ୍ରଙ୍ଗ। ଏବେ ମତେ ଚାହିଁଲେ ବି କେହି ଭାଙ୍ଗି ପାରିବେନି, କାହିଁକି ନା ମୁଁ ଏବେ ଗୋଟେ ସ୍ପିରିଚୁଆଲ ୱେରେ ଅଛି, ଯୋଉଠିକି ପ୍ରତ୍ୟେକ ଦିନ ମନ୍ଦିର ଯିବା, ପ୍ରତ୍ୟେକ ଦିନ ଶ୍ଲୋକ ପଢିବା, ପ୍ରତ୍ୟେକ ଦିନ ଶିବଙ୍କ ପୁରାଣ ଗାଇବା। କୋଉଠି ନା କୋଉଠି ମୁଁ ସବୁବେଳେ ଅନୁଭବ କରିଛି ଭଗବାନ ମୋ ସହିତ ଅଛନ୍ତି। ଆଉ ଆପଣମାନେ ସେତେବେଳେ ଷ୍ଟ୍ରଙ୍ଗ ହେଇପାରିବେ ଯେତେବେଳେ ଆପଣ ଗୋଟେ ସ୍ପିରିଚୁଆଲ ଜର୍ଣ୍ଣିରେ ସାମିଲ ହେବେ। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ନିହାତି ଆମିଷ ଛାଡ଼ିକି ଗୋଟେ ସ୍ପିରିଚୁଆଲ ଜର୍ଣ୍ଣିରେ ରୁହନ୍ତୁ। ଆପଣମାନଙ୍କୁ ଧନ ସମ୍ପତ୍ତି, ଆୟ, ଅଳଙ୍କାର, ଜୀବନର ଯାହା ବି ଉନ୍ନତି ଦରକାର, ସବୁ ଆପେ ଆପେ ମିଳିଯିବ।
ମ୍ୟାଡାମ, ବାହା ହେଇସାରିଲା ପରେ ଜୀବନ ବଦଳି ଯାଏ କି? ଯେମିତି କି ଅଧିକ ଦାୟିତ୍ୱ ପଳେଇ ଆସେ, ସ୍ୱପ୍ନ ପୁରା ହେଇପାରେନି। ଆପଣଙ୍କୁ ସେମିତି କେବେ ଫିଲ୍ ହେଇଛି କି?
ସ୍ୱପ୍ନ ପୁରା ହେବା ପାଇଁ ନିଜର ଲଗନ ଦରକାର, ନିଜର କନଫିଡେନ୍ସ ଦରକାର। ଆଉ ରହିଲା ଦାୟିତ୍ୱ ତ ବହୁତ ବଢିଯାଏ, ବହୁତ ଦାୟିତ୍ୱ ବଢିଯାଏ। କାରଣ ମୋର ମନେ ଅଛି, ଯେତେବେଳେ ମୁଁ ଝିଅ ଥିଲି, ମୋ ମମି କହିବ, ଖାଇକି ଅଇଁଠାଟା ଗୋଟେ ଦେଇଯିବୁ। ମୁଁ କହିବି, କିଏ ଗୋଟଉଛି ମ, ମାନେ ଚୁଟ କିଏ ଗୋଟଉଛି ମ, କହିକି ଏମିତି ମାନେ ଗୋଟେ ଟାଙ୍କ ଟେକିକି ପଳାଏ। ଯେତେବେଳେ କଲେଜରୁ ଆସେ, ମମି ଭୋକ ଲାଗିଲାଣି, ମମି ଭୋକ ଲାଗିଲାଣି। ଜେଜେମା କହେ, ମା କହିବ, ତାକୁ ନଉନୁ ନହେଲେ ମନ୍ଦିର ପାଖରୁ ଖୁଆଇଦବୁ ତୋ ଝିଅକୁ। କିନ୍ତୁ ଏବେ ଆଉ ସେ ଜିନିଷଟା ନାହିଁ। ଏବେ ଯଦି କିଏ ବଡ ମାନେ ଖାଉଛନ୍ତି, ତ ଆମେ ସେଠି ବସିବା ପାଇଁ ପଡୁଛି। ଆମେ ଆଗେ ଭାତ ଖାଇଦେଲେ ବି ଚାହିଁକି ବସିବା ପାଇଁ ପଡୁଛି, ସେମାନେ ଉଠିଲେ ଆମେ ଉଠିବା। ତେଣୁ କୋଉଠି ନା କୋଉଠି ରେସ୍ପନ୍ସିବିଲିଟି ମ୍ୟାରେଜ ପରେ ବଢିଯାଏ।
ଆଉ ଅନେକ ଲୋକ କୁହନ୍ତି ଯେ ବାହା ହେଇକି ଆମେ ଖୁସିରେ ନାହୁଁ। ସତ କଥା କଣ ଏଇଟା ଯେ ବାହା ହେଇସାରିଲା ପରେ ଅନେକ ଲୋକ ଖୁସିରେ ରୁହନ୍ତିନି? ସ୍ତ୍ରୀ ମାନେ କଣ ସ୍ୱାମୀଙ୍କ ଫ୍ରିଡମ ଛଡେଇ ଆଣନ୍ତି?
ନା, ସେଇଟା ଜମା ନୁହେଁ। ଆଉ ଫ୍ରିଡମ ସେତେବେଳେ ଛଡେଇ ଆଣନ୍ତି ଯେତେବେଳେ ତମେ ତାଙ୍କ ଉପରେ କିଛି ପ୍ରେସରାଇଜ କରିବ। ଯଦି ଗୋଟେ ପିଲାଟା ପାଖେ ଟଙ୍କା ନାହିଁ, ସ୍ୱାମୀ ପାଖେ ଟଙ୍କା ନାହିଁ, ମୁଁ ଯଦି କହିବି ମତେ ଆଜି ଏଇ ଜିନିଷଟା ଦରକାର, ଅଟୋମେଟିକ ତ ତା ସ୍ୱାଧୀନତା ଛିଡିଗଲା ବା ସେ ପ୍ରେସରାଇଜ ହେଲା, ସେ ଡିପ୍ରେସନକୁ ଗଲା। ତା ସିଚୁଏସନ ବୁଝିବା ଦରକାର, ସେ କେତେ ରୋଜଗାର କରୁଛି, କେତେ ଖର୍ଚ୍ଚ କରୁଛି, ସେଇ ଜିନିଷଟା ବୁଝିପାରିଲେ ନା ସଂସାରଟା ଠିକ ଠାକ ଚାଲିବ।
ଯଦି ତା ପାଖେ ଟଙ୍କା ନଥିବ, ତମେ କହିବ ମତେ ଏଇଟା ଦିଏ, ସେ କୋଉଠୁ ଦବ? ଅଟୋମେଟିକ ସେ ପ୍ରେସର ହବ, ତା ସ୍ୱାଧୀନତା ଭାଙ୍ଗିଲା।
ଆଚ୍ଛା, ତାହେଲେ ପୁଅମାନେ କାହିଁକି କୁହନ୍ତି ବାହା ହବୁନି, କେବେ ବାହା ହବୁନି, ବାହା ହେଲେ ପ୍ରବଳ ଟେନସନ, କାହିଁକି ଏଇଟା କୁହନ୍ତି ଆକ୍ଚୁଆଲି?
ନା, ସେଇଟା ଯଦି ସେ କୁହନ୍ତି ଭୁଲ କୁହନ୍ତି। ଯଦି ଲାଇଫରେ ଗୋଟେ ଭଲ ଝିଅଟେ ପଡିଗଲା, ବୁଝିବାର ଝିଅଟେ ପଡିଗଲା ନା, ତାହେଲେ ଭାବନ୍ତୁ ଲାଇଫଟା ପୁରା ବଦଳିଯିବ। ଯଦି ଗୋଟେ ଅବୁଝା ଝିଅ ପଡିଲା ବା ଯିଏ ପରିବାର ସହିତ ଖାପ ଖୁଆଇକି ଚଳି ପାରିଲାନି, ନିଜ ଯାଆକୁ ନିଜ ଶାଶୁକୁ ନିଜ ଠାରୁ ନିଜ ସ୍ୱାମୀର ଠାରୁ ଅଲଗା ଭାବିଲା, ତାହେଲେ ସେ ପୁଅର ଜୀବନ ତ ନିହାତି ନର୍କ ବୋଲି ମୁଁ କହିବି।